ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମହିଶରା ପଞ୍ଚାୟତ ଅଧୀନସ୍ଥ ସ୍ୱପ୍ନେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ରପେଇ ତୋଟସୀ ବାଟିଜୋଡ଼ା ଖେଳ ପଡ଼ିଆରେ ଫାଇନାଲ ମ୍ୟାଚ୍ରେ ପ୍ରଥମେ ମା ପୋବଳେଇ ୟଙ୍ଗଷ୍ଟାର କ୍ରିକେଟ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 225 ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇଥିଲେ। ଜବାବରେ ଟାଇଗର ଏକାଦଶ 17 ଓଭର ବିନିମୟରେ ଅଲ୍ ଆଉଟ୍ ହୋଇ 159 ରନ୍ କରି ରନର୍ସ ଅଫ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ଅୟସକାନ୍ତ ରାଉତ ଓ ଅବିନାଶ ସାମଲ ପରିଚାଳନା କରିଥିଲେ। ଭାଷ୍ୟକାର ଭାବେ ଭାଗ୍ୟଧର ସେଠୀ ଓ ପ୍ରକାଶ ମହାରଣା ଦାୟିତ୍ୱ ତୁଲାଇଥିଲେ। ସ୍କୋରର ଭାବେ ଅବିନାଶ ରାଉତ, ହିମାଂଶୁ ନାୟକ, ଅମିୟରଞ୍ଜନ ମଣି, ଭୂଷଣ ବଳିୟାର ସିଂ ତଦାରଖ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ OUWJ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି କାଶୀନାଥ ବାରିକ ଯୋଗଦେଇ ବିଜେତାଙ୍କୁ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ। ମହିଶରା ପଞ୍ଚାୟତ ସମିତି ସଭ୍ୟ ମଧୁସୂଦନ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ଯୁବନେତା ସତ୍ୟବ୍ରତ ନାୟକ, ଆଶିଷ ରଞ୍ଜନ ନାୟକ, ଅନଙ୍ଗ ଉଦୟ ବଳିୟାର ସିଂ, ପଦ୍ମଲୋଚନ ବିଶ୍ୱାଳ ଓ ପ୍ରକାଶ ନାୟକ ଅନ୍ୟମାନଙ୍କୁ ସମ୍ମାନିତ କରିଥିଲେ। ଉଭୟଙ୍କ ମଧ୍ୟରେ ଖେଳ ବେଶ୍ ଚିତ୍ତାକର୍ଷକ ହୋଇଥିବା ଦେଖିବାକୁ ମିଳିଥିଲା। ଯାଜପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।